ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଜିର କାହାଣୀଟି କୌଣସି କାରଣବଶତଃ ଆପଣ ଯଦି ନିରାଶ ହୋଇଯାଆନ୍ତି ତ ପଢ଼ନ୍ତୁ, ଯାହା ଘଟେ ଭଲ ପାଇଁ ଘଟେ। ଥରେ ଜଣେ ରାଜା ଖଣ୍ଡା ଦ୍ୱାରା ଯୁଦ୍ଧ କରୁଥିଲେ ଏବଂ ହଠାତ୍ ତାଙ୍କର ଆଙ୍ଗୁଠି କଟିଗଲା। ତେଣୁ ନିକଟରେ ଠିଆ ହୋଇଥିବା ମନ୍ତ୍ରୀ ହଠାତ୍ କହିଲେ, ରାଜା ସାହେବ, ଚିନ୍ତା କରନ୍ତୁ ନାହିଁ, ଯାହା ଘଟେ ତାହା ଭଲ ପାଇଁ ଘଟେ। ରାଜା ଏହା ଶୁଣି ରାଗିଗଲେ। ରାଜା ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ ଯେ ଏହି ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦ କରି ଦିଆଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଏହା ଶୁଣି ମନ୍ତ୍ରୀ ଭୟଭୀତ ହୋଇ ରାଜାଙ୍କୁ ଅନୁରୋଧ କଲେ, ମହାରାଜ, ମୁଁ ଆପଣଙ୍କ ସହିତ ବହୁ ବର୍ଷ ଧରି କାମ କରିଆସୁଛି। ଆପଣ ମୋର ଶେଷ ଇଚ୍ଛା ପୂରଣ କରିବେ ନାହିଁ? ରାଜା କହିଲା, ଠିକ୍ ଅଛି, ମୋତେ କୁହ ତୁମର ଶେଷ ଇଚ୍ଛା କ'ଣ? ମନ୍ତ୍ରୀ କହିଲେ, ଦୟାକରି ମୋତେ 10 ଦିନ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଏହାପରେ ଆପଣ ଯାହା ଚାହିଁବେ ତାହା ମୋତେ ଦଣ୍ଡ ଦେବେ। ରାଜା ତାଙ୍କର ଶେଷ ଇଚ୍ଛାକୁ ଗ୍ରହଣ କଲେ। ପରଦିନ ରାଜା ତାଙ୍କ ସୈନିକମାନଙ୍କ ସହିତ ଜଙ୍ଗଲରେ ଶିକାର କରିବାକୁ ଗଲେ। ଜଙ୍ଗଲ ମଝିରେ ରାଜା ତାଙ୍କ ସୈନିକମାନଙ୍କଠାରୁ ଅଲଗା ହୋଇ ବାଟବଣା ହୋଇଗଲେ। ବାଟ ଖୋଜୁଥିବା ବେଳେ ରାଜା ଜଙ୍ଗଲବାସୀଙ୍କ ମଧ୍ୟରେ ପହଞ୍ଚିଥିଲେ, ଯେଉଁମାନେ ବଳି ଦେବାକୁ କାହାକୁ ଜଙ୍ଗଲରେ ଖୋଜୁଥିଲେ। ଜଙ୍ଗଲବାସୀ ରାଜାଙ୍କୁ ଧରି ଜଙ୍ଗଲର ଦେବୀଙ୍କ ନିକଟରେ ବଳିଦାନ କରିବାକୁ ନେଇଗଲେ। ବଳିଦାନ ପାଇଁ ସମଗ୍ର ପ୍ରସ୍ତୁତି ଶେଷ ହୋଇଯାଇଥିଲା। ରାଜାଙ୍କୁ ବଳିଦାନ ସ୍ଥାନକୁ ନିଆଯିବା ମାତ୍ରେ ସେଠାରେ ଠିଆ ହୋଇଥିବା ଏକ ବୃଦ୍ଧା ବ୍ୟକ୍ତି ରାଜାଙ୍କ ଭଙ୍ଗା ଆଙ୍ଗୁଠି ଦେଖିଦେଲେ। ସେ କହିଲେ ଯେ ଏମାନେ ଖଣ୍ଡ ବିଖଣ୍ଡିତ, ଏମାନଙ୍କୁ ବଳି ଦିଆଯାଇପାରିବ ନାହିଁ। ତେଣୁ ଜଙ୍ଗଲବାସୀ ରାଜାଙ୍କୁ ଛାଡ଼ିଦେଲେ। ରାଜା କୌଣସି ପ୍ରକାରେ ସେଠାରୁ ଚାଲିଗଲେ ଏବଂ ତାଙ୍କ ରାଜ୍ୟରେ ପହଞ୍ଚିଲେ। ସର୍ବପ୍ରଥମେ ସେ ତାଙ୍କ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଜେଲରେ ଯାଇ ପହଞ୍ଚିଲେ। ରାଜା ମନ୍ତ୍ରୀଙ୍କୁ ଭେଟିଲେ ଏବଂ କହିଲେ, ତୁମେ ଠିକ୍ କହିଥିଲ ଯେ ଯଦି ମୋର ଆଙ୍ଗୁଠି କଟିନଥାନ୍ତା ତେବେ ମୁଁ ଆଜି ବଞ୍ଚି ନଥାନ୍ତି। ଅର୍ଥାତ୍ ଯାହା କିଛି ଘଟେ ପ୍ରାଣୀର ମଙ୍ଗଳ ପାଇଁ। ରାଜା ପୁନର୍ବାର ପଚାରିଲେ। ମନ୍ତ୍ରୀ କହିଲେ, ଏହା ମୋ ପାଇଁ ଲାଭଦାୟକ, କିନ୍ତୁ ଏହା ଆପଣଙ୍କ ପାଇଁ କିପରି ଲାଭଦାୟକ ଥିଲା? ମୁଁ ତୁମକୁ ଦଣ୍ଡ ଦେଲି। ମନ୍ତ୍ରୀ କହିଲେ, ମୁଁ ଶିକାରରେ ସର୍ବଦା ଆପଣଙ୍କ ସହିତ ରୁହେ। ସେଦିନ ମଧ୍ୟ ରହିଥାନ୍ତି, କିନ୍ତୁ ମୁଁ ଖଣ୍ଡ ବିଖଣ୍ଡିତ ହୋଇନଥିବାରୁ ମୋତେ ହତ୍ୟା କରାଯାଇଥାନ୍ତା। ସେଥିପାଇଁ ମୋ ସହିତ ଯାହା ଘଟିଲା ତାହା ଭଲ ଥିଲା। ରାଜା ପ୍ରସନ୍ନ ହେଲେ, କିନ୍ତୁ ଏକ ଛୋଟ କଥା ପାଇଁ ମନ୍ତ୍ରୀଙ୍କୁ ଦଣ୍ଡ ଦେଇ ଦୁଃଖ ଅନୁଭବ କଲେ। ସେଥିପାଇଁ ରାଜା ମନ୍ତ୍ରୀଙ୍କୁ କାରାଗାରରୁ ବାହାର କରି ପୁନର୍ବାର ତାଙ୍କ ସହିତ ରଖିଲେ। ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ଅନେକ ଉତ୍ଥାନ ପତନ ଘଟିଛି। ସବୁବେଳେ ମନେ ରଖ, ଯାହା ଘଟେ ଭଲ ପାଇଁ ଘଟେ। ଯଦିଓ କିଛି ଭଲ କି ନୁହେଁ, କିନ୍ତୁ ସେହି ପରିସ୍ଥିତି ପ୍ରତି ଏକ ସକାରାତ୍ମକ ମନୋଭାବ ରଖିବା ଦ୍ୱାରା ଏହାର ପ୍ରଭାବ ବହୁତ କମିଯାଏ। Thank you ବନ୍ଧୁଗଣ। କାହାଣୀଟି କେମିତି ଲାଗିଲା ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ତା ସାଙ୍ଗକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।